ଆଉ 5 ଦିନ ଜାଳିବ ଖରା। ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ସହିତ ଗ୍ରୀଷ୍ମ ପ୍ରବାହ ନେଇକି ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ବି ଝାରସୁଗୁଡ଼ା ଉପରେ ଉପରମୁହାଁ ପାରଦ। 11:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ତାପମାତ୍ରା।
ଚଳନ୍ତା ବସ୍ରୁ ବାହାରି ପଳାଇଲା ଆଗ ଚକ। ଗଜପତି ମୋହନା ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସାମ୍ନାରେ ଅଭାବନୀୟ ଘଟଣା। ଘୋଷାଡ଼ି ହୋଇ ଦୋକାନରେ ପଶିଗଲା ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଯାତ୍ରୀ। ରାଜଧାନୀରେ hit and run. Cuttack Puri bypass road Pandara ଛକରେ ପଛପଟୁ ଅଟୋକୁ ଧକ୍କା ଦେଇ 85 ମିଟର ଘୋଷାଡ଼ି ନେଲା ଟ୍ରକ୍। ରାସ୍ତାକଡ଼କୁ ଖସି ଦୋକାନରେ ପଶିଗଲା ଅଟୋ। ଚମ୍ପଟ ମାରିବା ବେଳେ ପୁଣି ବାଇକ୍କୁ ଧକ୍କା ଦେଲା ଟ୍ରକ୍। 5 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି।